ହିନ୍ଦୁ ଶାସ୍ତ୍ରରେ ଗାଈ ହେଉଛି ଆମର ମା। ଗୋରୁ ସେବା ହେଉଛି ଏକ ପରମ ଧର୍ମ। ତେବେ ଆଜି ବି ଦୁନିଆରେ ଏଭଳି ଲୋକ ଅଛନ୍ତି, ଯେଉଁମାନେ ବିନା କିଛି ସ୍ୱାର୍ଥରେ ଗାଈ ଗୋରୁଙ୍କ ସେବା କରିବାକୁ ବେଶ୍ ଭଲ ପାଆନ୍ତି। ଏଭଳି ଏକ ଅନନ୍ୟ ବ୍ୟକ୍ତିତ୍ୱ ହେଉଛନ୍ତି ପ୍ରମୋଦ। ବୟସ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 28 ବର୍ଷ। ଗୋ ସେବାରୁ ପାଆନ୍ତି ପୁଣି ସେଇ ଅସରନ୍ତି ଆନନ୍ଦ। କଳାରେ ସ୍ନାତକ ହାସଲ କରିଥିବା ଏହି ଯୁବକ ନିଜ ଜୀବନକୁ ଗୋ ସେବାରେ ଉତ୍ସର୍ଗ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭଦ୍ରକ ଜିଲ୍ଲାର ଏହି ଯୁବକ ଏବେ ବେଶ୍ ଚର୍ଚ୍ଚାରେ। ରାଜପଥରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଗାଈ ଗୋରୁ, ଷଣ୍ଢଙ୍କଠାରୁ ଆରମ୍ଭ କରି କୁକୁର ଓ ମାଙ୍କଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଅସୁସ୍ଥତାର ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଚିକିତ୍ସା ଯୋଗାଇ ଦେଇଥାନ୍ତି। ଏମିତିରେ ବିନା କିଛି ସ୍ୱାର୍ଥରେ ଏଭଳି ଏକ ବିରଳ ବୃତ୍ତିକୁ ଆଦରି ନେଇଛନ୍ତି ଏହି ଯୁବକ। ଭଦ୍ରକ ସହର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଆରଡ଼ି ଛକଠାରେ ଥିବା ସମରାଇପୁର ଗାଁରେ ପ୍ରମୋଦଙ୍କର ଘର। ଦୈନିକ ଯିବା ଆସିବା ରାସ୍ତାରେ ରାଜପଥରେ ଅନେକ ଗାଈ ଗୋରୁ ଓ ପଶୁଙ୍କର ଦୁର୍ଘଟଣା ଘଟିଥାଏ। ତେବେ ଏଭଳି ଦୁର୍ଘଟଣାରେ ସେମାନଙ୍କର ଜୀବନ ହାରିବା ଓ ଆହତ ହୋଇଥିବା ଦେଖି ଜଣେ ବଡ଼ ଭାଇଙ୍କ ପ୍ରେରଣାରେ ପ୍ରମୋଦକୁ ଏଭଳି ଏକ ଗୋ ସେବା ଆଡ଼କୁ ମନ ଢଳିଥିଲା। କେବଳ ଏତିକି ନୁହେଁ, ଦୁର୍ଘଟଣାରେ ମରି ପଡ଼ିଥିବା ଗୋରୁ, ଗାଈ ଓ ପଶୁଙ୍କର ଶବକୁ ମଧ୍ୟ ସେ ସତ୍କାର କରିଥାନ୍ତି। କେବଳ ରାସ୍ତାକଡ଼ର ଗାଈଗୋରୁମାନଙ୍କର ନୁହେଁ, ବରଂ ପ୍ରମୋଦ ଗାଁ ଗଣ୍ଡାରେ ବି ଏହି ଗୋସେବା ଯୋଗାଇ ଆସୁଛନ୍ତି। ଏଭଳି ଗୋସେବା ବାବଦରେ ଅନେକ ଲୋକ ତାଙ୍କୁ ଜାଣିବା ପରେ ଏବେ ବିଭିନ୍ନ ଆଡ଼ୁ ତାଙ୍କୁ ଫୋନ୍ କଲ୍ ଆସୁଛି। ପ୍ରମୋଦ ଆଜି ପର୍ଯ୍ୟନ୍ତ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ଓ ଷେଣ୍ଢଙ୍କୁ ଚିକିତ୍ସା କରାଇଛନ୍ତି। ଏହା ସହିତ ସହରର ବିଭିନ୍ନ ସ୍ଥାନମାନଙ୍କରେ ରୋଗାକ୍ରାନ୍ତ ହୋଇ ପଡ଼ିଥିବା ଗାଈ ଗୋରୁ ଓ ବୁଲା ଷଣ୍ଢଙ୍କର ଘା ସଫା କରିବା ଏବଂ ତାଙ୍କର କ୍ଷତ ସ୍ଥାନକୁ ବ୍ୟାଣ୍ଡେଜ୍ କପଡ଼ାରେ ଗୋଡ଼ାଇବା ଆଦି କାର୍ଯ୍ୟ ବିନା ପାରିଶ୍ରମିକରେ ସେ କରିଥାନ୍ତି।
ସେବା କାର୍ଯ୍ୟ କି ଯାହାକି ମୋତେ ଆଜିକୁ 10 ବର୍ଷ ହେଲା ମୁଁ କରିଆସୁଛି। ତ ଯାଇକି ଲୋକମାନଙ୍କର ମାନସିକତା କି ଲୋକମାନଙ୍କର ଅନିୟମିତତା ଆଜି ମୋତେ ଏଇ ସେବା କାର୍ଯ୍ୟକୁ ଟାଣି ଆଣିଛି। ଯାହାକି ଲୋକମାନେ ଦେଖୁଥିବେ, ଦେଖିକି ଯାଉଥିବେ, ରାସ୍ତାରେ ଦୁର୍ଘଟଣା ହେଇଛି, ଲୋକମାନେ ଶହ ଶହ ଲୋକ ଦେଖୁଥିବେ, ହେଲେ କାହାର ଟିକେ ନା ଦୟା ନା ମାୟା କାହାର ଟିକେ ବି ନଥିବ। ତ ସେଇ ସେମାନଙ୍କ ପ୍ରତି ମୋର ଏତେ ଉଦାରପଣ କି ଦୟାଭାବ, ଯାହାକି ମୋତେ ଆଜି ଏତେ ପର୍ଯ୍ୟନ୍ତ ଟାଣି ଆସିଛି। ଆଜିକୁ 10 ବର୍ଷ ହେଲାଣି।
ଗୋମାତାଙ୍କ ସେବା ତ କରୁଛନ୍ତି, ଆମେ ଖୁସି ହେଉଛୁ, ସବୁ କିଛି ଭଲ ଲାଗୁଛି। ଆଉ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ଗାଈ ଗୋରୁ ତ ଯେତିକି ଯାହା ଯେମିତି ମରଡ଼ ହେଉଛି, ତାକୁ କେହି ଦେଖୁନାହାନ୍ତି। ଇଏ ଗୋଟେ ପିଲା ଯାହା ହଉ ଯେମିତି ହେଲେ ରାତି ଦିନ 24 ଘଣ୍ଟା ସିଏ ଯାଉଛି, ଯେଉଁଠି ଯାହା ଫୋନ୍ ଫାନ୍ ଆସୁଛି, ରାତିରେ କ'ଣ ଦିନରେ କ'ଣ, ଘରେ ଟିକେ ହେଲେ ରହୁନି କି ଟାଇମ୍ ବି ଦେଉନି। ତେଣୁକରି ଆପଣମାନଙ୍କୁ କହୁଛି, ଗୋ ସେବା ଟିକେ କର, ତାଙ୍କୁ ଟିକେ ସାହାଯ୍ୟ କର। ମୁଁ ଏତିକି ଅନୁରୋଧ କରୁଛି।
ତାଙ୍କର ଏଭଳି ଗୋସେବା ପ୍ରତି ଆଗ୍ରହ ଥିବା ଯୋଗୁଁ ପ୍ରମୋଦ ବେଶ ପ୍ରଶଂସା ସାଉଁଟୁଛନ୍ତି। ଏଭଳି ପ୍ରଶଂସାମାନଙ୍କରେ ବିମୋହିତ ପ୍ରମୋଦ ନିଜ ଘରର ସମସ୍ତ କାମକୁ ଭୁଲି ଯାଇଥାନ୍ତି। ଗୋସେବାକୁ ବାରଣ କରୁନଥିଲେ ମଧ୍ୟ ପୁଅର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରମୋଦଙ୍କର ମା। ପୁଅର ଏଭଳି ଗୋସେବା ମନୋବୃତ୍ତି ଦେଖି ତାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି ମା।
ନିଶ୍ଚିତ ଭାବରେ ସମସ୍ତ ଗୋପ୍ରେମୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ଏବଂ ଗର୍ବର କଥା ଯେ ଆମେମାନେ ସନାତନ ଧର୍ମରେ ବିଶ୍ୱାସ କରୁଛେ, 33 କୋଟି ଦେବତା ଯଦି କୌଣସି ପ୍ରାଣୀଙ୍କ ଦେହରେ ବସତି କରିଛନ୍ତି, ସେ ହେଉଛନ୍ତି ଗୋମାତା। ଆଉ ପ୍ରମୋଦ, ଶ୍ରଦ୍ଧେୟ ପ୍ରମୋଦ ଦାସ ସେଇ 33 କୋଟି ଦେବତାଙ୍କୁ ବା ଗୋମାତାଙ୍କ ସେବାରେ ସେ ଲାଗିଛି। ନିଶ୍ଚିତ ଭାବରେ ଏହା ତା ପାଇଁ, ଆମ ସମାଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା।
ଦାସ ହେଲା ଆମର ପଡ଼ୋଶୀ। ଆମେ ତାକୁ ଦେଖି ଆସୁଛୁ 10 ବର୍ଷ ହେଲା। ସେ ଗୋସେବା ମାନେ ଛେଳି, ମେଣ୍ଢା ତାଙ୍କ ନଜରରେ ଯାହା ପଡ଼େ ଏବଂ ଷଣ୍ଢ ତାଙ୍କୁ ବି ସୁଦ୍ଧା ନେଇକି ସେ ଆଣିକି ଏଠି ଉଠେଇ ଆଣିକି ଏଠି ସେବା କରନ୍ତି ଏବଂ ତାଙ୍କ ନିଜ ପକେଟରୁ ପଇସା ଖର୍ଚ୍ଚ କରି ସେ ସେବାରେ ଚାଲିଛନ୍ତି। ଏବଂ ଖାଲି ଗୋ ସେବା ନୁହେଁ, ମଣିଷଙ୍କ ସେବା ବି ସେ କରିପାରୁଛନ୍ତି।
ତେବେ ବର୍ତ୍ତମାନ ସମାଜରେ ଯୁବପିଢ଼ିଙ୍କ ମଧ୍ୟରୁ ଅନେକ ଯୁବକ ନିଜର ଜୀବନ ଜୀବିକା ପାଇଁ ଚାକିରି ପଛରେ ଧାଉଁଥିବା ବେଳେ ଆଜି ପ୍ରମୋଦଙ୍କ ଭଳି ଏକ ଯୁବକ ଭବିଷ୍ୟତକୁ ତୁଚ୍ଛ କରି ଗୋସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି। ତେବେ ଏହା ନିଶ୍ଚିତ ରୂପେ ସମାଜ ପାଇଁ ଏକ ବିରଳ ଉଦାହରଣ ସାଜିଛି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।